ଜୁହାର, ଜୟ ମା ସମଲେଇ। ମୁଇଁ ଚନ୍ଦ୍ରକାନ୍ତି ସାହୁ ଆପଣମାନଙ୍କ ପାଖେ ପହଞ୍ଚି ଯାଇଛେ ଆଉ ଗୋଟେ ନୂଆ ଭିଡ଼ିଓଟେ, ଇଣ୍ଟରେଷ୍ଟିଂ ଭିଡ଼ିଓଟେ ସାଙ୍ଗମାନେ ନେଇକରି, ଯେନ୍ଟାକି ହଉଛି ମୁଇଁ ଆସିଯାଇଛେ ପହଞ୍ଚିକିନା ମୁଇଁ ମୋର୍ ମା ଘରକେ ଆସିଛେ। ତ ମା ଘରର୍ ଘର୍ ଲୁକ୍ ତ ପରେ ମୁଇଁ ଦେଖାମି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, କିନ୍ତୁ ଆଜି ଚାଲୁନ୍ ବାଏର୍ ଆଡ଼େ ଟିକେ ବୁଲି ଆସ୍ମା। ବହୁତ ଦିନ ହେଲାନ ବାଏର୍ ଆଡ଼େ ବୁଲି ନା ଆସ୍ବାର୍, ଯେନ୍ଟାକି କାଣା କାଣା ପରିବର୍ତ୍ତନ ହେଲାନ ଆମର୍ ବାରିଆଡ଼େ ଯେ ଟିକେ ଦେଖେଇଦେମି ଆପଣମାନଙ୍କୁ, ଆଉ କେନ୍ତା ହେଇଛେ, କେନ୍ତା ଟାଇପ୍ର ଯେ ଆପଣମାନଙ୍କୁ ଟିକେ ଦେଖେଇଦେମି। ଜଷ୍ଟ ଲୁକ୍ ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଇଟା ହଉଛି ଆମର୍ ଘର୍, ତ ବାହାରେ ଏନ୍ତା କିଛି ଅଛି ଦେଖୁନ୍। ଆଉ ଚାଲୁନ୍ ଯିମା ବାଏର୍ ଆଡ଼େ ଆଜି ବୁଲି, କେନ୍ତା କେନ୍ତା ଅଛି ଆଉ କାଣା କାଣା ଚେଞ୍ଜ ହେଲାନ ବାଏର୍ ଆଡ଼େ ଟିକେ ବୁଲିକରି ଆସ୍ମା। ଆସୁ ବାଏର୍ ଆଡ଼େ ବୁଲିକରି। ଇନ ଲାଇଟ୍ ଅଫ୍ କରିଦେଇଛ କେଁ ଗୋ ମା? ଲାଇଟ୍ ଇନ ଅଫ୍ କରିଦେଇଛ? ଲାଇଟ୍ ପୁରା ଅଫ୍ ହେଇଛେ। ଚାଲବା, ଚାଲୁନ୍ ବାହାରକେ ଯିମା ଆଉ ଦେଖି ଆସ୍ମା ଭିଉଟା ବାରିପଟ କେନ୍ତା ହେଇଛେ ଯେ। ଏ ଛୁଟକୁ, ଏ ଚାଲ ଯିମା, ଚାଲ ବାହାରକେ ଯିମା, ଚାଲ। ହଁ, ସାଙ୍ଗେ ମୋର୍ ଛୁଟକୁ ଭାଇ ଅଛି, ଯେନ୍ଟାକି ମୋର୍ ସାନ କାକାର ପୁଅ ଏ। ଛୁଟକୁ ପୁରା ସାନଟେ ଏ, ପୁରା ଛୋଟ ଅଛି। ଚାଲ ଦିଦି, ତମକୁ ବୁଲେଇ ଆନମି ବାରିଆଡ଼େ ବୋଲୁଛି ଆଉ କହୁଛି। ଆ ଦେଖ।
Hello guys.
Hello guys ପରେ। ଛୁଆମାନେ ଯେନ୍ଟା ଦେଖିଲେ ତ ସେଟା କହେସନ୍ ନା, ଜାନିଥିବେ। ହ୍ୟାଲୋ ଗାଇସ୍ ପରେ। ତ ଏନ୍ତା କିଛି ଏଇଟା ବନା ହେଇଛେ, ଯେନ୍ଟା ନିକି ଗାଡ଼ି ମାନେ ରଖା ହେସି, ମାନେ ଧାନ କଟା ଗାଡ଼ି ଆଉ କାର୍ ପତର ଯେନ୍ଟା ବି ରଖା ହେସି ଆମର୍ ବାରିଆଡ଼େ, ଏନ୍ତା ରଖା ହେଇଛେ। ଦେଖୁନ୍, ଏନ୍ତା କିଛି ବନା ହେଇଛେ। ତ ଏଇଟା ଦେଖୁନ୍, ଇଆଡ଼େ ଅଛି ଫଲ୍ ଗଛଟେ ଏଇଟା ଅଛି, କେତେ ବଡ଼ ଫଲ୍, ବହୁତ ବଡ଼ ବଡ଼ ଫଲ୍ ଫଲସି, ଯେନ୍ଟାକି କାଣା କହେସନ୍, କମଲା କହେସନ୍ ଯେନ୍ ଫଲ୍ ଗଛଟେ ଏଇଟା। ଆଉ ଏନ୍ତା କିଛି ଅଛି ଭିଉ ଦେଖୁନ୍ ବାରିର। ଆଉ ପାୱାର ଟିଲର ଚାଷ ପତର ବି କରସନ୍ ଯେ ଅଛି, ମାନେ ସବୁ ଅଲ୍ ଟୋଟାଲ୍ ଗାଡ଼ି ପତର ଯେନ୍ଟା କି ଦରକାର ସବୁ କିଛି ଅଛି। ଆଉ ନଡ଼ିଆ ଗଛ ମାନେ ବହୁତ ପୁରା ଲଗା ହେଇଛେ, ଦେଖୁନ୍ କେତେ ଲଗା ହେଇଛେ ଯେ। ଆଉ ପହଞ୍ଚି ପାରିଲା ମୋର୍ ଭଉଣୀ ଗୁଟେ ପୁରା, ଦେଖୁନ୍ ଇହାଦେ ସାଙ୍ଗେ ସାଙ୍ଗେଟା। ତ ଚାଲୁନ୍ ତାହାକେ ଟିକେ ଭିଡ଼ିଓ ବନେଇ କର୍ମା ଆଉ ଦେଖେଇଦେମି ଆପଣମାନଙ୍କୁ କାଣା କାଣା ଅଛି ଆମର୍ ବାରି ବଗିଚାରେ ଯେ। ଏଟା ଦେଖୁନ୍, ପଇଡ଼ ଗଛ ଅଛି, ଦେଖୁନ୍, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ପୁରା କେତେ ଫଲିଛେ ଯେ, ଛୋଟ ଗଛ ପୁରା କେତେ ପଇଡ଼ ଖାଲି ଫଲିଛେ ଯେ। ଦେଖୁନ୍, ପୁରା ଗଛ ଲଦି ହେଇକିନା ଅଛି, ପୁରା ଭର୍ତ୍ତି ହେଇକିନା। ଦେଖୁନ୍ କେତେ ଫଲିଛେ ଯେ, କେତେ ପଇଡ଼ ଫଲିଛେ ଦେଖୁନ୍, ପୁରା ବହୁତ ପୁରା ସାରା। ଆଉ ବହୁତ ସାରା ଗଛ ଅଛି ପୁରା, ଯେନ୍ଟାକି ମାନେ ଯେତ୍କି ଦରକାର ଗୋଟେ ଜାଗାରେ, ଗୋଟେ ବଗିଚାରେ, ମାନେ ହେନ୍ତା ଟାଇପ୍ର ହେଇଛେ ବଗିଚା। ବହୁତ ବଢ଼ିଆ ଲାଗ୍ସି ଆସିଲେ ବୁଲି, ପୁରା ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏସି, ପୁରା ବଢ଼ିଆ ଲାଗ୍ସି, ପୁରା ଲୁକ୍ଟା ବଢ଼ିଆ ଲାଗ୍ସି। ଆଉ ବୁଲି ବୁଲା କରି ଆସିଲେ ପୁରା ମାନେ ମାଇଣ୍ଡ ଫ୍ରେଶ୍, ମାନେ ଫ୍ରେଶ୍ ହେଇଯାଏସି ପୁରା, ବହୁତ ବଢ଼ିଆ ସେ। ଇନ ସୁରସୋ ଚାଷ ବି କରାହେଇଛେ, ଦେଖୁନ୍ କେନ୍ତା ଦିଶୁଛେ ଯେ, ସୁରସୋ ଚାଷ ହେଇଛେ। ଆଉ କେନ୍ତା ଦିଶୁଛେ ଦେଖୁନ୍, ସୋରିଷ ଚାଷଟା କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ଭିଉଟା ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ ପୁରା। ତ ଆଉ ଗୋଟେ ସାଇଡ଼୍ ଯାଉଁ, ଚାଲ ଦେଖମା ଆଉ କାଁ କାଁ ଗଛ ଲଗା ହେଇଛେ ଯେ ବାରି ବଗିଚାରେ। ଏଟା ଦେଖୁନ୍, ଏଟା ତ ନଡ଼ିଆ ଗଛ ଦେଖାଲି, ଏଟା ଗୋଟେ କାଁ ଗଛ, ଏଟା ଅଦା ଗଛ ବୋଧେ। ଅଦା ଗଛ ଦେଖୁନ୍ କେତେ ବଡ଼ ବଡ଼ ପୁରା ହେଇଛେ ଯେ, ବୁଦାଲିଆ ଭଳିଆ ହେଇକିନା ପୁରା ଅଦା ଗଛ ଏଇଟା କେତେ ବଡ଼ ବୁଦା ହେଇକିନା ହେଇଛେ। ଆଉ ଏନ୍ତା କିଛି ତଲେ କରାହେଇଛେ ଦେଖୁନ୍, ଧନିଆ ପତର କରାହେଇଛେ, କିଛି ଚାଷ ବି କରାହେଇଛେ ଯେନ୍ଟାକି ଘରେ ୟୁଜ୍ କରି ହେବା, ଯେନ୍ଟାକି ଧନିଆ ପତର ଆଉ ଏନ୍ତା ପିଆଜ ଶାଗ୍, ପାଲଙ୍ଗ ଶାଗ୍, ଶାଗ୍ ମାନେ ବି ଟିକେ ଟିକେ କରାହେଇଛେ। ଆଉ ଏଇଟା ହଉଛି ଆମର୍ ସେପଟା ଗଛ। ସେପଟା କେତେ ଫଲିଛେ ଦେଖୁନ୍, ପୁରା ଦେଖେଇ ଦଉଛେ ଆପଣମାନଙ୍କୁ କେତେ ସେପଟା ଖାଲି ଫଲିଛେ ଯେ, ବହୁତଟେ ସେପଟା ଫଲସି, ମାନେ ପୁରା ପାକେଟ୍ ପାକେଟ୍ ଭିତରେ। ଆଉ ଦେଖୁନ୍ କେନ୍ତା ସେପଟା ଫଲିଛେ ଦେଖୁନ୍, କେତେ ଛୋଟ ଛୋଟ ହେଇଛେ ଟିକେ, ଏବେକା ଜଷ୍ଟ ତାର୍ ସିଜନ୍ ହେସି ତ, ଆଉ ବୋଲେ ଛୋଟ ଛୋଟ ଅଛି, ବାକି ବହୁତ ଫଲସି ପୁରା, ବହୁତ ସାରା, ବହୁତ ବଡ଼ ବଡ଼ ଗଛ ଅଛି ପୁରା, କେତନି କେତେ ଫଲସି। ଆଉ ଏଇଟା ଗୋଟେ, ଏଇଟା ବି ହଉଛେ ଦେଖୁନ୍ ଅଦା ଗଛ। ଆଉ ଇନୁ ବାଦାମ ଚାଷ ବି କରାହେଇଛେ। ଚାଲୁନ୍ ଯିମା ବାଦାମ ଚାଷ ବାରିକେ ଟିକେ ଦେଖମା, ବାଦାମ ଚାଷ ବାରି ବଗିଚା କେନ୍ତା ଦିଶୁଛେ ଦେଖୁନ୍। ଦେଖୁନ୍, ଏଇଟା ହଉଛେ ବାଦାମ ଚାଷ କରାହେଇଛେ, ଯେନ୍ଟା କି ଆମର୍ କୁକୁଡ଼ା ଫାର୍ମର ପାଖେ ଅଛେ। ଆଉ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ଗାର ଗାର ହେଇକିନା ପୁରା କରାହେଇଛେ। ଆମର୍ ଛୋଟକୁକେ ଦେଖ କେନ୍ତା କରୁଛେ ଯେ, ମୋର୍ ଭାଇ ଏଇଟା, ମୋର୍ ସାନ କାକାର ପୁଅ ଏଇଟା, ପୁରା ବହୁତ ଟିଙ୍ଗାଲୁଟେ ଏ, ନାଇଁ କହନ ଯେନ୍ ଉତ୍ପାତ ହଉଥିସି ଯେ। ଆଉ ଦେଖ, ଏଇଟା ହଉଛେ ବାଦାମ ଚାଷ କରାହେଇଛେ ଏଠାନେ। ତ ଆଉ ଗୋଟେ ପଟେ ଦେଖୁଁ କାଣା କାଣା ଆର୍ ଚାଷ କରାହେଇଛେ ଦେଖମା ଚାଲ। ଆଉ କୁକୁଡ଼ା ଫାର୍ମ ଆଡ଼େ ବି ଯିମା, ବୁଲିକେ ଟିକେ ପଲେଇ ଆସ୍ମା। କୁକୁଡ଼ା ମାନେ କେତେ ବଡ଼ ବଡ଼ ହେଲେନ ଆର୍ କେତେ ବଡ଼ ଅଛନ୍ ଯେ ଟିକେ ଦେଖମା।
ଆଉ ଆମର ଇନ ଆମ୍ ଗଛ୍ ବେଲେ ପୁରା ଫେମସ୍ ହେ। ଆମର୍ ବାରିର୍ ଆମ୍ ବେଲେ ଏତେ ବଡ଼ ବଡ଼ ଆମ୍ ଫଲସି ଯେ ଇନ ନାଇଁ କହନ ପୁରା। ଦେଖ, ଏଇଟା ହଉଛେ ଆମ୍ ଗଛ୍ ମାନେ ପୁରା ପୁରା ବୁରେଇ ଲାଗିଛେ ଆମ୍ ଗଛ୍ର। ଆମର ଇନୁ ବହୁତ ଭେରାଇଟି ଭେରାଇଟିର ଆମ୍ ଗଛ୍ ମାନେ ଅଛି, ପୁରା ବଡ଼ ନୁ ନେଇକରି ସାନ୍ ତକ୍। ଦେଖ କେତେ ବଡ଼ ଆମ୍ ଗଛ୍ ଏ, ଦେଖ ପୁରା ବହୁତ ବଡ଼ ଆମ୍ ଗଛ୍। ଆର୍ କେତେ ନି କେତେ ପୁରା ଫଲିଛେ, ମାନେ ଫଲିଛେ ତ ନାଇଁ, କଷି ଆସିକିରି ସେ କାଣା କହେସନ୍, ଆମ୍ ବଉଲ୍ ଆସିଛେ ବହୁତ ପୁରା। ପୁରା କେତେ ନି କେତେ ଗଛ୍ ଅଛେ ଦେଖ, ଆମ୍ ଗଛ୍ ମାନେ ଏଇଟା ମାନେ ସବୁ ଏ ବଡ଼ ବଡ଼ ଆମ୍ ଗଛ୍ ମାନେ ଅଛି ପୁରା। ଦେଖ, ଆଉ ଇ ସାଇଡ଼୍ରେ ଏନ୍ତା କିଛି ଚାଷ କରାହେସି, ଯେନ୍ଟାକି ଧାନ ଚାଷ କରାହେସି ଇ ସାଇଡ଼୍ରେ। ତ ସେ ଧାନ କଟା ଗାଡ଼ିରେ ଯେନ୍ କଟା ହେଇଛେ, ତାର୍ ବିହନ ପଡ଼ିଯାଇକିନା କେତେ ନି କେତେ ପୁରା ମାନେ ଆକ୍ରି ଯାଇଛେ ଗଛ ମାନେ, ଆର୍ ପୁରା ଜଗାଲା ବାଗି ଦିଶୁଛେ। ଆଉ ଯିମା ଯିମା, ଆଉ ଯାଉଛୁ ଆମେ କୁକୁଡ଼ା ଫାର୍ମର ଭିତରକେ ଯିମୁ, ଯେନ୍ଟାକି ମୋର୍ ଭାଇ ଯିମା ଯିମା ବୋଲୁଛେ ଆର୍ କହୁଛେ ଖାଲି। ଟିକେ ଇଆଡ଼ର ଭିଉ ଆପଣଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏନ୍ତା ପୁଆଲ ଗୁଡ୍ଡା ହେଇକିନା ଇଆଡ଼କେ ଏଇଟା ରାସ୍ତା ଅଛି, ଆମର ତଲି କୁଆଁ ବୋଲସନ୍, ଯେନ୍ଟାକି କୁଆଁ ଗୁଟେ ଅଛି, ବଡ଼ କୁଆଁ ଗୁଟେ ସେଠାନେ ଅଛି ଆମ ବଡ଼ଟେ କୁଆଁ ବୋଇଲେ ସେଟା ପାଏନ୍ ପେକ୍ ହେଇଗଲେ ପୁରା ସୁଇମିଂ ପୁଲ୍ ବାଗି ଲାଗ୍ସି, ଯେନ୍ଟା କି ଆମେ ଛୋଟ ବେଲୁ ପୁରା ଗାଧି ଆସୁଛୁ, ପୁରା ପୁରା ସୁଇମିଂ ପୁଲ୍ ଭଳିଆ ପାଏନ୍ ହେଇଛି। ଆଉ ପୁରା ବଢ଼ିଆ ଲାଗ୍ସି। ସେଟା ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି କେନ୍ତା ହେଇଛେ ଯେ କୁଆଁଟା। ଆଉ ଚାଲୁନ୍ ଆଗ କୁକୁଡ଼ା ଫାର୍ମ ଆଡ଼ୁ ଟିକେ ବୁଲି ଆସ୍ମା, କେତେ କୁକୁଡ଼ା ଅଛନ୍ ଯେ ଆପଣମାନଙ୍କୁ ଟିକେ ଦେଖେଇଦେମି। ଆଉ ତାପରେ ତଲି କୁଆଁକେ ଯିମା, ଆଉ ନେକ୍ସଟ ଯିମା ଆମେ ବନ୍ଧକେ, ଯେନ୍ଠାନେ କି ମାଛ ଚାଷ କରାହେଇଛି, ଆଉ କେତେ ଚାଷ କରାହେଇଛି ଯେ ଦେଖେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ଭିତରକେ ଯିମା, କୁକୁଡ଼ା ଫାର୍ମର ଭିତରକେ। ଆଉ କେନ୍ତା ହେଇଛନ୍ ଦେଖ, କୁକୁଡ଼ା ମାନେ କେତେ ଅଛନ୍ ଯେ ପୁରା ମାନେ କବାଟ ଖୋଲିଦେଲା କି ପୁରା ବହୁତ କୁକୁଡ଼ା ଅଛନ୍। ଇଟା ଗୋଟେ ଆମର ବଡ଼ କୁକୁଡ଼ା ଏ, ଦେଖ କେନ୍ତା କରୁଛେ ଯେ ବଢ଼େ କୁକୁଡ଼ା ଏଇଟା। ତ କୁକୁଡ଼ା ଫାର୍ମର ଭିଉ କିଛି ଏନ୍ତା ଅଛି। ଆଉ କେତେ କୁକୁଡ଼ା ଅଛନ୍ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍ କେତେ ଅଛନ୍ ଯେ ପୁରା ବହୁତ ସାରା ଅଛନ୍। ଖାଦ୍ୟ ଦେଇଦେଲା କି ପୁରା କେନ୍ତା ହଉଛନ୍ ଦେଖୁନ୍। କେତେ କେତେ ପୁରା କୁକୁଡ଼ା ଅଛନ୍, ଏତ୍କି କୁକୁଡ଼ା ଯେ ପୁରା ବୁରି ଦଉଛନ୍ ଆଉ ପୁରା ଗୁଣ୍ଡ ଉଡ଼େଇ ଦଉଛନ୍ ପୁରା କିନ୍ଦ୍ରି କିନ୍ଦ୍ରି କିନା। ଖାଇବାର୍କେ ଦେଇଦେଲା କି ପୁରା ବହୁତ ବହୁତ କୁକୁଡ଼ା ଅଛନ୍, ପୁରା ଧୁଇଲ ଉଡ଼େଇ ଦଉଛନ୍ ପୁରା କେତନି କେତେ। ଆଉ ଭିତରକେ ଯିମା ବୋଲି ମୋର୍ ଭାଇ ପୁରା ଘିଚି ଘିଚି ନଉଛେ, ଯେନ୍ଠାନେ କି ଛୋଟ ଛୋଟ କୁକୁଡ଼ା ମାନେ ଅଛନ୍, ସେଠାନକେ ଯାଉଁ ଯିମା ଚାଲ। ଆଉ କେତେ ଅଛନ୍ ଯେ ଦେଖେଇଦେମି ମୁଇଁ ଆପଣମାନଙ୍କୁ। ତ ମୋର୍ ଭିଡ଼ିଓ ଗୋଟେ ଅଛେ ଯେନ୍ଟାକି କୁକୁଡ଼ା ଫାର୍ମର ମୋର୍ ଭାଇରଟା, ତ ମୁଇଁ ବନେଇଥିଲି, ଆପଣମାନେ ଚାହିଁଲେ ସେନ୍କେ ଯାଇକି ଦେଖି ବି ପାରବେ କେଁ କେଁ କୁକୁଡ଼ା ଅଛନ୍ ଆର୍ କେନ୍ତା କେନ୍ତା ଟାଇପ୍ର ଅଛନ୍ ଯେ। ତ ଇନୁ ଦେଖୁନ୍, ଇନୁ ପୁରା ବହୁତ ପୁରା ମାନେ ଛୋଟ ଛୋଟ ଚିଆଁ ମାନେ ଯେନ୍ଟାକି ଦେଖିଥିଲା ନେକ୍ସଟ ଭିଡ଼ିଓରେ, ସେମାନେ ବଡ଼ ବଡ଼ ହେଇଗଲେନ, ପୁରା ବଡ଼ ବଡ଼ କୁକୁଡ଼ା ମାନେ ହେଇଗଲେନ। ଆପଣଙ୍କୁ ଦେଖେଇ ଦଉଛେ କେତେ ବଡ଼ ବଡ଼ ହେଲେନ ଯେ। ଆଉ ଏଇଟା ହଉଛନ୍ ସେ କଡ଼କନାଥ ଚିଆଁ ମାନେ ଯେନ୍ ଦେଖିଥିଲା ମୋର୍ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଯେନ୍ ଦେଖିଥିଲି ଆପଣମାନଙ୍କୁ କଡ଼କନାଥ ଚିଆଁ ମାନେ। ଦେଖ କେତେ ବଡ଼ ବଡ଼ କୁକୁଡ଼ା ହେଇଗଲେନ ଯେ, ମାନେ ଏତ୍କି ଦିନ ମୁଇଁ ଘରକେ ନା ଆସୁଥାଇ, ତ ହେତ୍କି ଭିତରେ କେତେ ବଡ଼ ବଡ଼ ହେଇଗଲେନ ସବୁ ଚିଆଁ ମାନେ। ଦେଖ ପୁରା ବଡ଼ ବଡ଼ ହେଇକିନା ପୁରା ଫୁର ଫୁର କିନ୍ଦରୁଛନ୍ ଭିତରେ, ଆଉ ବହୁତ ବଡ଼ ବଡ଼ ହେଇଗଲେନ। କେତେ ପୁରା ଚିଆଁ ମାନେ ସବୁ ବଡ଼ ବଡ଼ ହେଇଗଲେନ ଯେ ଭିତରେ ଅଛନ୍ ଏଟା। ଚାଲୁନ୍ ଯିମା ତଲିକୁଆଁରେ ବୁଲି। ତଲିକୁଆଁର ଭିଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ, ମାନେ ଏନ୍ତା ଦିଶସି ଆମର ତଲିକୁଆଁର ଭିଉଟା, ବହୁତ ସୁନ୍ଦର ଦିଶସି। ଦେଖୁନ୍ ପାହାଡ଼କେ ଦେଖ, ପାହାଡ଼କେ ଟିକେ ଦେଖି ଦେଖ କେନ୍ତା ଦିଶେ ଯେ। ଆମର ପାଖୁ ତ ଏନ୍ତା ପାହାଡ଼ ପର୍ବତ ଦିଶସି ଆମର ବାରିଆଡ଼େ, ଏନ୍ତା ହିଁ ଅଛି କିଛି ଭିଉ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ, ଖେତ୍ ବାଡ଼ି ହେଇକିନା, ଚାଷ ବାଡ଼ି ପୁରା ଘର ପାଖୁ ଲାଗିକିନା ପୁରା ବାର୍ ହେଇକିନା ବହୁତ ବଢ଼ିଆ ଦିଶସି। ଆଉ ବହୁତ ବଢ଼ିଆ ଲାଗ୍ସି ବି ପୁରା ବୁଲି ଆସବାର୍ କି। ମୁଇଁ ତ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ, ଏତେ ଭଲ୍ ଲାଗ୍ସି ମାନେ କହିଲେ ନାଇଁ ସରିନ ପୁରା। ଆସିଲେ ମୁଇଁ ନିହାତି ଇନକେ ବୁଲି ହିଁ ଆଏସି। ଆଉ ପୁରା ଆସିଲେ ହିଁ ପୁରା ମୁଡ୍ ଫ୍ରେଶ୍, ପୁରା ମାଇଣ୍ଡ ଫ୍ରେଶ୍ ଲାଗିଯାଏସି ଘାଏ ବୁଲିକିରି ଯଦି ଆସ୍ବ ବେଲେ। ତ ଚାଲୁନ୍ ଯିମା ତଲି କୁଆଁକେ, ଆର୍ ତଲି କୁଆଁ କେନ୍ଟା ଯେ ଦେଖେଇଦେମି ଆପଣମାନଙ୍କୁ, ଯେନ୍ଟା ନାକି ଆମର୍ ଛୋଟ୍ ଟାଇମ୍ରୁ ବଡ଼୍ ହେବାର୍ ତକ୍ ପୁରା ଟାଇମ୍ ବିତି ଯାଇଛେ ଯେନ୍ଟା କି। ତ ଏଇଟା ଆମେ ଯାଉଛୁ ତଲି କୁଆଁକେ ବୁଲି। ଦେଖ, ଏଇନ ପାଣି ଏନ୍ତା କିଛି ଅଛେ, ଯେନ୍ଟା କି ଖେତ୍ ଚାଷ କରାହେଇଛେ ଯେ ହେଥିର୍ ଲାଗି। ଦେଖୁନ୍, ଆମର୍ ଛୁଟକୁ ଆଗେ ଆଗେ ଯାଉଛେ ପୁରା। ଆଉ ଏଠାନେ ଦେଖୁନ୍, ଏଟା କଦଳୀ ଗଛ ଅଛେ, ଇନ ଅଛେ। ନେକ୍ସଟ ଆମ୍ ଗଛ ଦେଖୁନ୍, କେତେ ଆମ୍ ପୁରା ଫୁଲ୍ ଆସିଛେ ଯେ, ଏତେ ଆମ୍ ଫଲସି ଇନ ଯେ ପୁରା କହେମି ତମକୁ କାଣା। ଫୁଲ୍ ଦେଖିକରି ତ ଜାନି ପାରୁଥିବ କେତେ ଆମ୍ ଫଲୁଥିବା ଯେ, କେତେ ଆଇଛେ। ଦେଖ ଫୁଲ୍ ପୁରା କେତନି କେତେ ଆମ୍ ବୋଲ ହେଇଛେ। ଆମ୍ ଗଛର କିଛି କମି ନାଇଁ, ଯେତ୍କି ଅଛେ ଯେ ଆମ୍ ଗଛ ଇନେ। ଏଟା ଦେଖୁନ୍ କଦଳୀ ଗଛଟେ ପୁରା, ମାନେ କଦଳୀ ଫଲିଛେ ଯେ ପୁରା ସୁନ୍ଦର ଦିଶୁଛେ ଦେଖୁନ୍। ପାଚଲେ ଖାଏମା, ପାଚଲେ ଖାଏମା ବୋଇଲା ମୋର୍ ଭାଇ, କଞ୍ଚାଟା ନାଇଁ ଖାଉଁ ବୋଇଲା, ପାଚଲେ ଖାଏମା ବୋଲଛେ। ତାଲ୍ ଗଛଟେ ବି ଅଛେ ଦେଖୁନ୍, ଇନ ତାଲ୍ ଫଲସି। ସବୁ ବର୍ଷ ଆମେ ଇ ଗଛୁ ତାଲ୍ କାଟସୁଁ, କଟେଇ କରସୁଁ ଚଘେଇକିନା ଇ ଗଛକେ, ଆରୁ ତାଲ୍ ଖାଏସୁଁ। ତ ହେ ଟାଇମ୍ ଯେନ୍ ଟାଇମ୍ଟା ଗଲାନ, ଆଉ ସେଟା ତ ନାଇଁ ମିଲେ କେଭେ ବି। ଆମେ ଛୋଟ୍ ଥିଲା ବେଲେ, ମାନେ ଘରେ ଥିଲା ବେଲେ, ଅନମ୍ୟାରେଡ଼୍ ବେଲେ ଏଇଟା ସବୁ ଚାଲିଥିଲା ଆମର୍ ତାଲ୍ ଖୁଆ, ଆମ୍ ଖୁଆ, ମାଜା ଖୁଆ, ଜାମଖିଆ। ତ ଆପଣମାନେ ଦେଖି ତ ପାରୁଥିବେ କେନ୍ତା ଷ୍ଟାଇଲ୍ରେ ହେଇଛେ ଆମର୍ ଖେତ୍ ଖଲା, ମାନେ ପାଖୁ ସବୁ ଲାଗି ଲାଗିକିନା ଅଛି, ଆଉ ଏନ୍ତା କିଛି ଭିଉ ଅଛି। ଚାଲ୍, ମୋର୍ ଭାଇ ବୋଲଛେ ଦେଖିକିନା ଆସ, ପଡ଼ିଯିବ ବୋଲଛେ।
ମାନେ ଚିନ୍ତାଟେ ତାର୍ ଅଛି, ଯାହା ବି ହଉ, ଛୋଟ୍ ହେଲେ ବି। ଏଟା ଆମେ ପହଞ୍ଚି ପହଞ୍ଚି ଆସ୍ଲୁନ ଆମର୍ ତଲି କୁଆଁକେ। ତଲି କୁଆଁ ଏଇଟା ଦେଖୁନ୍, ମାନେ ତଲି କୁଆଁ ବୋଲସୁଁ। ଆରୁ ଇନୁ କୁଆଁ ଏଇଟା ବଡ଼ଟେ କୁଆଁ ଅଛି, ଯେନ୍ଟା କି ମୋର୍ ଅଜା ଦାଦା ଯେନ୍ଟା ମୋର୍ ଲାଗବେ, ସେ ଖୁଲେଇଥିଲେ ଆମେ ମାନେ ଗାଧମୁ ବୋଲିକିନା। ଛୋଟ୍ ଛୋଟ୍ ହେଇଥାଉଁ ଯେ ଆମକୁ ନେଇକିନା କୁଆଁ ଭିତରେ ପୁରା ଛାଡ଼ି ଦିଅନ୍। ଉଧଲ ଉଧଲି ନାଇଁ ଜାନବାର୍ ବଲନ୍। ଆରୁ ବନ୍ଧକେ ଘାଟକେ ତ କେଭେ ଗାଧି ନାଇଁ ଯାଇ, ବାକି ତଲି କୁଆଁ ଇନୁ କୁଆଁ ଠାନ୍କେ ଆନନ୍ ଆରୁ ଛାଡ଼ି ଦିଅନ୍ ଆମକୁ, ଉଧଲି ଜାନବେ ବୋଲି। ଏଟା ଦେଖୁନ୍, ମାୟା ଗଛଟେ ଆଏ, କେତେ ମାୟା ଫଲିଛେ, ଛୋଟ୍ ଛୋଟ୍ ହେଇଛେ ଦେଖୁନ୍, ପୁରା ଛୋଟ୍ ଛୋଟ୍ ହେଇକିନା କଷି ଅଛେ ତାଲି, ନୁହେଁ ଫଲେ ତାଲି, ବେଶୀ ବଡ଼ ବଡ଼ ନୁହେଁ ହୁଏ, କଷି ହେଇଛେ। ମାୟା ଗଛଟିଟା ଅଛି, ପୁରା ବହୁତ ବଡ଼ଟେ ଗଛ ଦେଖୁନ୍। ଏଟା ହଉଛି ଆମର୍ କୁଆଁ, ଯେନ୍ଠାନେ କି ଆମ୍ ଗଛ ଯେନ୍ତା ଅଛେ, କେତେ ବଡ଼ ବଡ଼ଟା ଦେଖୁନ୍। ଆଉ ଏଇଟା ହେ ଯେନ୍ ଛୋଟ୍ଟେ ଯେନ୍ ପାହାଡ଼ ଭଳିଆ ଦିଶୁଛେ, ହେଟା ଆମ୍ ଗଛ ଯେନ୍ ଲଗା ହେଇଛେ, ହେଟା ସେ କୁଆଁର ମାଟି ଥିଲା। ଆଉ ଆମେ ଛୋଟ୍ ଥିଲା ବେଲେ ପୁରା ବଡ଼ଟେ ପାହାଡ଼ ହେଇଥିଲା, ଯେନ୍ଟା କି ଆମେ ଚଘୁଁ ଆର୍ ପାହାଡ଼ ପର୍ବତକେ ଯାଇଛୁଁ ବୋଲୁଁ ଆର୍ ଭୁଜି ଭାତି ବି ଇନ କରୁଁ। ତ ଇହାଦେ ଆମ୍ ଗଛ୍ ମାନେ ବଡ଼୍ ହେଇଗଲା ପରେ ମାଟି ସବୁ ଦବି ଯାଇଛେ ଆର୍ ଛୋଟ୍ଟେ ବାଗିର୍ ଦିଶୁଛେ। ଦେଖୁନ୍ କେତେ ଆମ୍ ଗଛ୍ ଅଛି ଯେ, ଆଉ କଦଲୀ ଗଛ୍ ବି କେତେ ଅଛି। ତ ଦେନ୍ ଦେଖୁନ୍, ଆମର୍ କୁଆଁ ଦେଖୁନ୍, କେତେ ବଡ଼ଟେ ଗୁଟେ ଯେ କୁଆଁ। ଏଟା ସେ କୁଆଁ ଯେନ୍ଟା କି ମୁଇଁ କହୁଥିଲି। ଏଠାନେ ଆମେ ଛୋଟ୍ ବେଲେ ବହୁତ ଗାଧୁଁ ପୁରା, କେତେନି କେତେବେଲେ କେତେଟେ ପୁରା ଏକାନ୍ ଡୁମରାତିଲ୍ ଗାଧୁଁ। ଦେଖ ପାଏନ୍ କେନ୍ତା ଦିଶୁଛେ ଯେ ଆର୍ କେନ୍ତା ସୁନ୍ଦର ଦିଶୁଛେ ଯେ, ମାନେ ସାଇଡ୍ ମାନେ ବହୁତ ତ ପୁରୁଣା ହେଇଗଲାନ କୁଆଁଟା, ବାକି ସାଇଡ୍ ମାନେ ଏନ୍ତା ପଥର ମାନେ ଦେଇକରି ବନ୍ଧା ହେଇକରି ସିମେଣ୍ଟର କରାହେଇଥିଲା, ଯେନ୍ ଟାଇମ୍ରେ ଆମେ ଗଧା ପଧା କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ କେନ୍ତା ଦିଶୁଛେ ଦେଖୁନ୍, କହି ନା ପାରନା କିଏ ଗୁଟେ ଏଇଟା କାଣା ଦେଖଉଛେ ମତେ ବୋଲୁଥିବ ରନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ସେ କୁଆଁ, ଦେଖୁନ୍, ଆକାଶ ପାତାଲ ଦିଶୁଛେ ବୋଲୁଥିବେ ନା, ପାଣିରେ ସବୁ ଆକାଶ ମାନେ ଦିଶୁଛେ, ବାକି ଏଇଟା ପାଣି ଅଛି। ଦେଖୁନ୍, ପୁରା ପେକ୍ ଅଛେ, ଭର୍ତନି କି ନା। ଏଇ ପଡ଼ିଯିବୁ। ନାଇଁ ପଡ଼ା ବୋଲସି। ହାଦି ହେଇଛେ ସେ। ଇନୁ ମାଛ ମାନେ ବି ବହୁତ ଛାଡ଼ିଥିଲୁ ଆମେ, ବାକି ପାଏନ୍ ଫୁଲ୍ ହେଇଗଲେ ପଲେଇ ଯାଏସନ୍ ଖେତ୍କେ ସବୁ ମାଛ ମାନେ। କେତେ ପାଣି ଅଛି ଦେଖୁନ୍, ପୁରା ପେକ୍ ପାଣି ଅଛି। ଆଉ ଚାରିଆଡ଼େ ଏନ୍ତା କିଛି ଭ୍ୟୁ ଅଛି, ବହୁତ ସୁନ୍ଦର ଦିଶୁଥିଲା। ଆଗୁ ଛୋଟ ବେଲେ ଯେତେବେଲେ ଛୋଟ ଛୋଟ ଥିଲୁ ତ ସଫା ସୁତର ବି ରଖୁଥିଲୁ ଗଧା ଗୁଧି କରବାର୍ ଲାଗି। ତ ଏବେ ତ ଗଧା ଗୁଧି ଘରେ ହଉଛେ, ହେଥିର୍ ଲାଗି ଟିକେ କୁହୁରା ହେଇଯାଇଛେ।
ତେଥର ହେନକେ ଯିମା।
ହଁ, ତେଥର ହେନକେ ଯିମୁ ଆମେ। କେନ୍କେ କେନ୍କେ ଯେ ଜାଣିଛନ୍ ତ ଆପଣମାନେ। ତେଥର ଆମ୍ ଖାଇ ଯିମୁ। ଆମ୍ ବାକି ନୁହେଁ ଫଲେ ତାଲି। ବାକି ଚାଲୁନ୍ ଦେଖମା କେତେ ଆମ୍ ଗଛ୍, କେତେ ବଡ଼ ବଡ଼ ଆମ୍ ଗଛ୍ ହେଇଗଲାନ, ପୁରା ଛୋଟ ଛୋଟ ହେଇଥିଲା। ଆଉ ଆମେ ଲଗେଇଥିଲୁ ଆମ୍ ଗଛ୍ ମାନେ, ପାଏନ୍ ଦେଇ ଦେଇକିନା ବଡ଼ କରିଥିଲୁ। ବାକି ଇହାଦେ ପୁରା ମୋର୍ ଟେକଲେ ଟୁପି ହିଟି ଯିବା, ଯେତେ ବଡ଼ ବଡ଼ ଆମ୍ ଗଛ୍ ହେଇଗଲାନ। ଦେଖୁନ୍, କେତେ ବଡ଼ ବଡ଼ ବିରାଟ ଆମ୍ ଗଛ୍ ମାନେ ପୁରା ହେଇଗଲାନ। ଦେଖୁନ୍, ଏଟା କେତେ ବଡ଼ ବଡ଼ ଆମ୍ ଗଛ୍ ହେଇଗଲାନ ଯେ ଦେଖୁନ୍, ପୁରା ଏ ମୁଡ଼ି ସେ ମୁଡ଼ିକେ ପୁରା ଲମ୍ବା ଚଉଡ଼ା କେତେ ଆଟ ପୁରା। ଓ ଦିଦି, ତଲକେ ଖାନା ମା, କାଣା ଅଛି ଭାଇ ତଲେ? ପୁରା ପାହାଡ଼ ଭଳିଆ ଦିଶବା ତଲକେ ଖାନେ ମୁଁ ଆମେ ଦେଖ। ତ ଏଇଟା ଆମେ ପାହାଡ଼କେ ଚଘି ଆଇଲୁନ। ଆର୍ ଏନ୍ତା କିଛି ଭ୍ୟୁ ଅଛି ତଲର ଦେଖୁନ୍। ଏଇଟା ପଲ୍ହା ମାନେ ରୁଆ ସରଲାନ, ତ ପଲ୍ହା ରୁଆ ସରିଛି, ଚାରିଆଡ଼େ ଏନ୍ତା ଖେତ୍ ଅଛି। ଆଉ ଏଇଟା ହଉଛି ଆମର ପାହାଡ଼ ଏ, ଯେନ୍ଟା କି ଆମେ ଛୋଟ ବେଲେ ବହୁତ ଟାଇମ୍ ବିତେଇଛୁ। ଆଉ ଏନ୍ତା କିଛି ଭ୍ୟୁ ଅଛି। ଆଉ ଯେନ୍ ଦେଖିପାରୁଥିବେ, ହେଟା ସେ ଆମର୍ ବନ୍ଧ ଏ, ଯେନ୍ଠାନେ କି ମାଛ ଚାଷ କରିଛୁ। ହେ ବନ୍ଧକେ ବି ଯିମା, ଦେଖମା ମାଛ ମାନେ କେତେ ଅଛନ୍ ଯେ ଆପଣମାନଙ୍କୁ ଦେଖେଇଦେମି ଟିକେ। ତ ଏଇଟା ଦେଖୁନ୍, ଏନ୍ତା କିଛି ଭ୍ୟୁ ଅଛି ଆମର୍ ବାରିପଟେ ଏଇଟା। ତ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ଲାଗ୍ସି ଜାଗାକେ ବୁଲି ଆସବାର୍ ଲାଗି। ଦେଖୁନ୍, କୁଆଁର ଭ୍ୟୁ ବି ଏନ୍ତା ଅଛି। ଏଇ ଚାଲ ଯିମା ଛୋଟକୁ। କେନ୍ ବାଟି ପାଇଲୁ ହେଟା? କଲେ କଲେ ଚାଲ, କଲେ କଲେ ଯା, ପଡ଼ିଯିବୁ। ଏଇଟା ମୋର୍ ବଡିଗାର୍ଡ ହେଇକରି ଆଇଛେ ଇ। ମୋର୍ ଭାଇ ମୋର୍ ବଡିଗାର୍ଡ ହେଇଛେ ଆର୍ ଆଇଛେ। ଚାଲୁନ୍ ଯିମା, ବନ୍ଧ ଆଡ଼େ ଯିମା, ଯେନ୍ଠାନେ କି ମାଛ ଚାଷ ହେଇଛେ। ହେ ବାଟେ ଯିମା, ଚାଲ, ବାଟେ ବାଟେ ଯିମା, ଚାଲ। ଆସୁନ୍ ଯିମା ବନ୍ଧକେ। ଚଲୋ, ଚଲୋ, ଚଲୋ। ସିଆଡ଼ୁ ରାସ୍ତା ନାଇଁନ, ତ ଆମକୁ କୁଆଁର ଚାରିପଟେ କିନ୍ଦରି କରି ଯିବାକେ ପଡୁଛେ। ସିଆଡ଼ୁ ରାସ୍ତା ପୁରା କଦଲୀ ବୁଟା ମାନେ ପୁରା ଛେକି ଦେଲାନ। ଦେଖିକି ଆ। କେନ୍ତା କିଛି ଭ୍ୟୁ ଅଛି ଆମର୍ ବାରିପଟର ଭ୍ୟୁଟା ବହୁତ ବଢ଼ିଆ ଦିଶି, ପୁରା ମାଇଣ୍ଡ ଫ୍ରେଶ ଲାଗିଯାସି, ବୁଲି ଆସିଲେ ବି ପୁରା ମସ୍ତ ଲାଗ୍ସି। ତ ଆସୁନ୍ ଯିମା ବନ୍ଧକେ, ଟିକେ ଜଲ୍ଦି ଜଲ୍ଦି ଯିମା, ସନ୍ଧ୍ୟା ହେଇଯିବା ନହେଲେ।
ସାଇଡ୍କେ ସାଇଡ୍କେ ଏନ୍ତା ଭିଉ ଅଛେ ଦେଖୁନ୍। ପହ୍ଲା ରୁଆ ସରଲାନ ଆମର ଆଡ଼େ ଦେଖୁନ୍, ପହ୍ଲା ରୁଇ ସାରଲେନ। ଆଉ ସୂର୍ଯ୍ୟ ବି ଟିକେ ଟିକେ ବୁଡ଼ି ଆସିଲେନ। ତ ଚାଲ ଜଲ୍ଦି ଜଲ୍ଦି ଯିମା, ନହେଲେ ସନ୍ଧ୍ୟା ହେଇଯିବା। ରାସ୍ତା ତ ଆଉ ଗୋଟେ ପଟୁ ଅଛି ବନ୍ଧକେ ଯିବାର୍ ଲାଗି, ବାକି ଆମେ ସର୍ଟକଟ୍ ଖୋଜିକିନା ଇଆ ବାଟୁ ପଲେଇ ଆସ୍ଲୁ କୁଆଁ ଆଡ଼ୁ। ନାହେଲେ ରାସ୍ତାଟା ଅଛି ବନ୍ଧକେ ଯିବାର୍ ଲାଗି ଅଲଗା ସାଇଡ଼୍ ଆଡ଼ୁ, ଯେନ୍ଟାକି ଆରି ସାଇଡ଼୍ ଆଡ଼ୁ, ଆମର୍ ଘରର୍ ଆରି ପଟ ଆଡ଼ୁ ଅଛି।
ଆସୁନ୍।
ଡେଗି, ଚକ୍। ଚକ୍, ଚକ୍, ଉପରକେ ଚକ୍। ଚକ୍, ଚାଲ୍। ସର୍ଟକଟ୍ ଖୋଜି କରି ଆଇଛୁଁ, ଆଉ କାଣା ଭଲ୍ ରାସ୍ତା ମିଲବା କେଁ? ଏଇଟା ବାକି ବନ୍ଧକେ ଆସବାର୍ ରାସ୍ତାଟା ହଉଛି ଏଇଟା। ବାକି ଆମେ ସର୍ଟକଟ୍ ରାସ୍ତାରେ ପଲେଇ ଆସ୍ଲୁ। ଇ ରାସ୍ତାରୁ ଦେଖୁନ୍ କେନ୍ତା ରାସ୍ତାରେ ଭାଗି ଆସ୍ଲୁ ଯେ। ତ ଆଦି ବନ୍ଧକେ ଆମେ ପହଞ୍ଚି ଗଲୁ। ଦେଖୁନ୍, ଆପଣମାନଙ୍କୁ ଏଥିରେ ମୁଇଁ ଛାଡ଼ିଛେଁ ଭିଡ଼ିଓ, ଯେନ୍ଟାକି ବନ୍ଧେ କେତେ ମାଛ ଥିଲେ ଯେ ଦେଖିପାରବେ ମୋର୍ ଚ୍ୟାନେଲ୍କେ ଯାଇକିନା। ଆଉ ଗୋଟେ ଜିନିଷ୍ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଯେନ୍ଟାକି ଝିଅମାନଙ୍କୁ ପୁରା ଇଣ୍ଟରେଷ୍ଟିଂ ଲାଗ୍ସି। ଆଉ ଦେଖୁନ୍ କେତେ ବରକୋଲି ଫଲିଛେ ଯେ, ବୁରୋ କେତେ ଫଲିଛେ ଯେ ଦେଖୁନ୍, ପୁରା ଗଛ ଲଦି ହେଇକିନା ପୁରା ଅଛେ ବନ୍ଧ ପାଖେ ପାଖେ ଆମର। ପୁରା ପାଚିଛେ ବି ଗୋଟେ ଗୋଟେ ଦେଖୁନ୍। ଦେଖୁନ୍ କେତେ ଫଲିଛେ ଖାଲି, ବାପରେ ରେ। ଏ ଗୋଟେ ପାଚିଛେ ରେ। ଆଦି, ଏ ଗୋଟେ ପାଚିଛେ ଗୋଟେ ପୁରା। ହଁ, ଆଦି, ଏଦି ଲାଲ ହେଇଛେ ଆଦେ।
ହଁ।
ଆଦେ। ପୁରା ଲାଲ। ବହୁତଟେ ପାଚିଛେ ପୁରା ବି। ଆଉ ଏନ୍ତା କିଛି ଅଛେ ଭିଉ ବନ୍ଧର, ଦେଖୁନ୍। ତ ଦେଖୁନ୍, ବରକୋଲି କେତେ ଫଲିଛେ, ପୁରା ଗଛ ପୁରା ଲଦି ହେଇକିନା ଅଛେ। ଯାଉଁ, କାଦ ତ ମାଡ଼ିଦେଲୁ ପୁରା, ଭିତର ଆଡ଼ୁ ଆସ୍ଲୁ ଯେ, ଯାଉଁ ପାଣିରେ ଗୋଡ଼ ଟିକେ ହେଲେ ଧୁଇଦେମା। ଇନୁ ବହୁତଟେ ପୁରା ମାଛ ଚାଷ ହେଇଛେ, ବହୁତଟେ ପୁରା ମାଛ ମାନେ ଥିସନ୍। ଆଉ ତ ନାଇଁ ତ ଆନି କିଛି ଲିଆ ଲୁଇ ନା ହେଲେ, ଯଦି ଆଣିଥିଲେ ଆପଣମାନଙ୍କୁ ଦେଖେଇ ଦେଇଥିତି କେତେ ମାଛ ଅଛନ୍ ଯେ। ଇତାର ଭିଡ଼ିଓଟେ ବି ମୁଇଁ ବନାମି ବି ନେକ୍ସଟ ଭିଡ଼ିଓରେ ମୋର୍, ଦେଖିପାରବେ କେତେ ମାଛ ଚାଷ କରାହେଇଛେ ଯେ, ଇନେ କେତେ ମାଛ ବାହାରସନ୍ ଯେ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଦେନ୍ ଦେଖୁନ୍, ପାଣି କିଛି ଏନ୍ତା ଅଛି। ତ ଇନ ମାଛ ଚାଷ କରାହେଇଛେ, ତ ପାଣି ତ ବାଧ୍ୟ ଗୋଲିଆ ଟିକେ ଥିବା ନା। ତ ପାଣି ଏନ୍ତା ଅଛି, କିଛି ପାଉଚ୍ କରାହେଇଛେ। ଆଉ ନେକ୍ସଟ ପୁରା ଭିଡ଼ିଓଟା ଦେଖୁନ୍ କେନ୍ତା ହେଇଛେ ଯେ, ସ୍କିପ୍ ନାଇଁ କରୁନ୍, ସ୍କିପ୍ କଲେ ନାଇଁ ଜାଣିପାରନ୍ କେନ୍ତା ଅଛି କାଣା ଯେ। ତ ଦେଖୁନ୍, ପୁରା ଚାରିପଟ ଏନ୍ତା ହିଁ କିଛି ସଫା କରାହେଇଛେ ତରା ତରା। ଆଉ ଏନ୍ତା କେତେ ବଡ଼ଟେ ଗୋଟେ ଦେଖୁନ୍ ବନ୍ଦ ଏ ଆମର୍। ତ ଏଠାନେ ମାଛ କରସୁଁ ନା ଗା ବାବି?
ହଁ।
ଏଇଟା ହଉଛି ମୋର୍ ଭାଇ ଛୁଟକୁ। ନା ଭାଇ, ଇନ କାଣା କରସୁ ରେ? ଏଇଟା ମାଛ ଚାଷ କରସୁଁ ଇନ। ସେ ବି ଜାନିଛେ। ଚାଲ ଯିମା ଚା, ଥଣ୍ଡା ହେଇଯିବା ନା ହେଲେ। ତ ଦେନ୍ ଚଢ଼ୁ ପାଉଚ୍ ଦେଖୁନ୍, ପାଉଚ୍ ବି ଅଛି, ଏନ୍ତା ପାଉଚ୍ କିଛି ବନା ହେଇଛେ। ତ ଯାଉଁ, ଆଉ ଗୋଟେ ସାଇଡ଼୍ର ବାରିପଟ ମୁଇଁ ଆପଣମାନଙ୍କୁ ନା ବୁଲେଇ ଦେଇ, ଯେନ୍ଠାନେ କି ଆହୁରି କିଛି ଗଛ୍ ମାନେ ଅଛି। ତ ଦେଖେଇଦେମି, ଚାଲୁନ୍ ସେନ କାଁ କାଁ ଗଛ୍ ଅଛି ଯେ, ଆଉ କାଣା କାଣା ଅଛି ଯେ ଆମର୍ ବାରିପଟେ, ଆଉ ଟିକେ ବୁଲିକିରି ଆସ୍ମା। ଇଆଟେ ଯାଉଁ, ଇଆଟେ ପଲାମା ଆର୍ ବାରି ଆଡ଼େ ଆର୍ଘା ବୁଲିକରି ପଲାମା ସେ ସାଇଡ଼୍ ଆଡ଼େ।
ସେ ଦୌଡ଼।
ହଁ।
କେନ୍ତି ଫେରୁଛି ମା?
ତ ଆମେ ଦେନ୍ ଚାଲଲୁ, ଘରକେ ଯାଉଛୁଁ। ଘରକେ ତ ନାଇଁ, ବାରିପଟରେ ଯେନ୍ଟା ଆପଣମାନଙ୍କୁ ନାଇଁ ଦେଖି ଯେନ୍ ସାଇଡ଼୍, ସେ ସାଇଡ଼୍ ଆଉ ଟିକେ ବୁଲେଇ ଦେମି, ଚାଲୁନ୍ ଦେଖମା। ତ ଏଇଟା ଆମେ ଫିରୁଛୁଁ ଘରକେ, ବାହାରକେ, ବାହାରନୁ ଘରକେ, ତାପରେ ନେକ୍ସଟ। ତ ଚାଲୁନ୍ ଯିମା। ଆମର୍ ଛୁଟକି ବି ପୁରା ଆଗେ ଆଗେ ପଲାଲାନ। ତ ବାରିପଟର ଭିଉ ତ ଦେଖିଲେ କେନ୍ତା ବଢ଼ିଆ ହେଇଛେ ଯେ, ସୁନ୍ଦର ଲାଗ୍ସି ପୁରା, ବୁଲି ଆସ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। କହିଲି ନା, ପୁରା ଏତେ ଭଲ୍ ଲାଗ୍ସି ଯେ ମାନେ ମାଇଣ୍ଡ ଯଦି ଅଫ୍ ଅଛି ତ ଥରେ ବୁଲି ଯଦି ଆସ୍ଲ ବେଲେ ବାରିପଟୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି, ବଢ଼ିଆ ଲାଗ୍ସି ପୁରା। ପୁରା ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର ଲାଗ୍ସି ପୁରା, ଦେଖବାର୍ ଲାଗି ବି ଜାଗା ଯେନ୍ତା ଲାଗ୍ସି, ମାନେ ବୁଲି ଆସ୍ଲେ ବି ହେନ୍ତା ଲାଗ୍ସି। ଆମର୍ ଆଡ଼େ ପହ୍ଲା ରୁଆ ସରଲାନ ଦେଖ, ତମର୍ ଆଡ଼େ ସରଲାନ କି ନି ଯେ କମେଣ୍ଟରେ ଜଣାବ। ଦେଖ, ଆମର୍ ଆଡ଼େ ସବୁଆଡ଼େ ପହ୍ଲା ରୁଆ ସରିଗଲାନ, ଲଗଭଗ ପୁରା ସବୁ ସରିଗଲାନ। ଆଉ ଜଷ୍ଟ ଏକଡ଼େ 2 ଏକଡ଼ ଅଛି ରୁଆ, ଏବେ ଏଇଟା ଚାଲିଛେ। ପହ୍ଲା ଘାରି ବି ଦେଖୁନ୍, ଏଇଟା ପହ୍ଲା ବି ସରିଗଲାନ ଆମର୍। ପହ୍ଲା ଦେଖୁନ୍, ପହ୍ଲା ଏଇଟା ପକା ହେଇଥିଲା ଇନୁ, କେତେ ବଡ଼ ଏରିଆରୁ ଏଇଟା ପହ୍ଲା ପକା ହେଇଥିଲା, ଦେଖିପାରୁଥିବେ। ପହ୍ଲା ସରି ଆସ୍ଲାନ, ଆଉ ଅଧା ଅଛି, ଯେନ୍ଟାକି ଏକଡ଼େ 2 ଏକଡ଼ ଆର ଅଛି, ସେଟା ରୁଆ ରହିଯାଇଛି, ତ ସେଟା ରୁଉଛନ୍ ଏବେକା। ଆଉ ବାକି ସବୁ ପହ୍ଲା ରୁଆ ସରିଗଲାନ। ଆଉ ସୁର୍ଷୋ ଚାଷ ବି କରାହେଇଛେ, ତିନି ଚାରିଟା ବଡ଼ ବଡ଼ ଖେତ୍ ମାନେ ତିନି ଚାରିଟା କରାହେଇଛେ ସୁର୍ଷୋ ଚାଷ ହେ। ବାଦାମ ଚାଷ ବି କରାହେଇଛେ। ଦେଖିକି ଚାଲେ।
ଭାଇକେ ଏଇଟା ପଠଉଛେଁ, ବାବୁ କାନ୍ଦୁଛେ କିନି ଦେଖି ଆସବୁ ଯା ବୋଲଛେଁ, ସେ ତାର୍ ଯିବାର ମନ ନାଇଁ। ଯା, ଯା, ଜଲ୍ଦି ଦେଖିକିରି ଆସବୁ, କାନ୍ଦୁଥିବା ହେଲେ ଡାକି ଆସବୁ, ନାହେଲେ ତୁଇ ଆଇଲେ ଯେ ଭିଡ଼ିଓ ବନାମା ହେଲା। ଗଲା ସେ, ବାବୁ କାନ୍ଦୁଛେ କିନି ଦେଖି ଆସବୁ ଯା ବୋଇଲି ଯେ ଯାଇଛି। ତ ଦେଖୁନ୍, ମୋର୍ ଛୁଟକୁ ବି ଆସିଗଲା ପୁରା ବାରି ନିକେ। ଦେଖୁନ୍ କେନ୍ତା କରୁଛେ ଯେ। ବେଟା, ହେଇ, ହେଇ ବେଟା, ଏଇ ତ ଘରେ ଥିଲା ମାର୍ ସାଙ୍ଗେ, ଆଉ ମୁଇଁ ଭିଡ଼ିଓ ବନେଇ ଯାଇଥିଲି ଯେ, ଦେଖୁନ୍ କେନ୍ତା କରୁଛେ ଯେ। ବେଟା, ତାକେ ଦେଖ କେନ୍ତା ହଉଛେ ଯେ ଖାଲି ଇଏ। ହଁ, ହଁ। କିଏ ରେ? କିଏ ରେ? ବାପା। କହିଦେ, ବାପାକେ ଟିକେ ଦେଖି, ଡାକିଦେ। ତାର୍ ବାପା ଡ୍ୟୁଟି ଯାଇଛନ୍ ତ, ବୋଲେ ପୁରା ଖୋଜୁଛେ, ବାପା ବାପା ଖାଲି ହଉଛେ ନା। ଏ ବାପା, ଏ ବାପା ଖାଲି କରୁଛେ ନା। କହିଦେ ବାପା, ଡାକିଦେ ବାପାକେ ଟିକେ। ହଁ, ଭିଡ଼ିଓ କଲା ବେଲେ ତୁମ ପଡ଼ିଦେଲା, ନାହେଲେ ଏ ବାପା, ଏ ବାପା ବୁଲୁଥିଲା। ତ ଇଆଡ଼େ ଟିକେ ଦେଖୁନ୍, ଆଉ ଗୋଟେ ବଗିଚା ଅଛି ପାଖେ ଇନୁ ପୁରା ଲାଗିକିନା। ତ ଏଇ ସାଇଡ଼୍ରେ କାଣା କାଣା ଲଗା ହେଇଛି, ଚାଲୁନ୍ ଦେଖେଇଦେମି ଆପଣମାନଙ୍କୁ ଟିକେ। ଆଉ ଏଇଟା ଦେଖେଇଦେଲି ସେପେଟା ଗଛ, କେତେ ବଡ଼ ବଡ଼ ଗଛ ଦେଖୁନ୍, ସେପେଟା ବି ଫଲିଛେ ପୁରା ବହୁତଟେ, କଷି ଆଇଛି, ଫୁଲ୍ ବି ଆସୁଛେ, କଷି ବି ଆଇଛେ, ଆଉ ପତର ମାନେ ବି ଏନ୍ତା ଛୋଟ ଛୋଟ ହେଇକିନା ପିକଉଛେ ପୁରା। ଦେଖୁନ୍, ସେପେଟା ଫଲିଛେ ଦେ। ଆଉ ଇଆଡ଼େ ଭିଉ ଏନ୍ତା କିଛି ଅଛି। ଇନେ ବି ଇଟା ବଡ଼ ବଡ଼ ଆମ୍ ଗଛ ମାନେ ଥିଲା, ଦେଖୁନ୍ କଟା ହେଇଛେ, ଆଉ ଗୋଟେ ଇଟା ବି ଅଛି। କେତେ ଆମ୍ ଗଛ ଖାଲି ଦେଖୁନ୍ ଆମର ଇନୁ। ଆଉ ଏଇଟା ଗୋଟେ ଅଛି ପଣସ ଗଛଟେ, ପୁରା ବଡ଼ଟେ ପଣସ ଗଛ ଦେଖୁନ୍, ପୁରା କେତେ ବଡ଼ ଗଛଟେ, ବହୁତଟେ ପୁରା ଥିସି। ଏଟା ହଉଛେ ସାଙ୍ଗମାନେ ଇଲାଚି ଗଛ। ଦେଖ କେତେ ଇଲାଚି ଗଛ ଲଗା ହେଇଛେ ଯେ ପୁରା ମାନେ ଇଲାଚି ପୁରା ଭରପୁର ନୁ ଲଗା ହେଇଛେ ଗଛ। ଦେଖୁନ୍, ଇଲାଚି ଗଛ ଏଇଟା। ସରି, ମୁଇଁ ଅଦା ଗଛ ବୋଲି ଭାବୁଥିଲି ଆର୍ ଅଦା ଗଛ ଆପଣମାନଙ୍କୁ କହୁଥିଲି, ତ ନୁହେଁ ସେଇଟା, ଏଇଟା ହଉଛେ ଇଲାଚି ଗଛ। ମାନେ ତାର୍ ବାସ୍ନା ଶୁଙ୍ଘଲେ ଜଣା ପଡୁଛେ ପତ୍ରକେ ଟାମଡ଼ି ଦେଇକିନା। ତ ଇଲାଚି ଗଛ ଏଇଟା ବୋଲି ମତେ କହିଲେ ମା ଆସିକିନା। ତ ଇଲାଚି ପତରା ଦେଖୁନ୍, ଏଇଟା ଇଲାଚି ଗଛ, କେତେଟେ ଇଲାଚି ଗଛ ଜଗା ହେଇଛେ ଯେ। ମାନେ କିଛି ମାସ ତଲେ ଯଦି ଘରକେ ଆସବ ମାନେ ବେଲେ ତ ସବୁ ଭିଉ ଚେଞ୍ଜ ହେଇଯାଉଛେ, ଆଉ କହେମି କାଣା ଆପଣମାନଙ୍କୁ। ଦେଖୁନ୍, ଏଠାନେ ଏଇଟା କିଛି ଆମର୍ ଆମ୍ ଗଛ ମାନେ ଥିଲା, ଯେନ୍ଟା କି ଘର୍ ବନାବାର୍ ଲାଗି ଏଇଟା ମାନେ ଆମର୍ ଏଠି ଗାଡ଼ି ରଖବାର୍ ଘର୍ ବନାବାର୍ ଲାଗି ଏଇଟା ସବୁ କଟା ହେଇଛେ ଗଛ୍ ମାନେ। ତ ଦେଖୁନ୍, ଏନ୍ତା କିଛି ଭିଉ ଅଛି। ଇଆଡ଼େ କେତେ ପଇଡ଼ ଗଛ ଅଛି ଦେଖୁନ୍, ଆଉ ଇନ ଅଛି ଆମ୍ ଗଛ, ପଇଡ଼ ଗଛ, ଆଉ ଏପଲ୍ ଗଛ ଗୁଟେ ବି ଥିଲା, ଯେନ୍ଟା କି ମରିଗଲା, ନାଇଁ ବଞ୍ଚେଇ ପାରିଲେ, ମାନେ ବଡ଼ ହେଇଥିଲା ନ, ଆଉ କେନ୍ତା ଯେ ମରିଗଲା। ଆଉ ଗୋଟେ ସେ ବଡ଼ ବୁରୋ ଗଛ ଯେନ୍ କହେସନ୍, ହେଟା ବି ଅଛି। ଆଉ ଯେନ୍ ବଡ଼ ବୁରୋ ଯେନ୍ ଫଲସି, ଯେନ୍ ମିଠା ଲାଗ୍ସି, ନଡ଼ିଆ ବୁରୋ ଯେନ୍ କହେସନ୍, ହେନ୍ତା ଗଛଟେ ବି ଅଛି। ତ ଏତ୍କି ବଡ଼୍ ବାରି ଯତ୍ନାବାଟା ମୁସ୍କିଲ୍ ଏ, ତ ହେଥିର୍ଲାଗି ହେନ୍ତି ପଡ଼ିଛେ, ଅଧା ଅଧା କିଛି ଯତ୍ନା ହଉଛେ। ଦେଖୁନ୍, ଏଇଟା ହଉଛେ ସେ ବୁରୋ ଗଛ ଏ, ଯେନ୍ଟାକି ପୁରା ଶୁଖି ଟୁଟି ଅଧା ଗଲାନ ପୁରା। ତ ଦେଖୁନ୍, ବୁରୋ ବି ପୁରା ଫଲସି ବହୁତଟେ ପୁରା ସାରା କେତନି କେତେ। ଆଉ ଇଆଡ଼େ ପଇଡ଼ ଗଛ ମାନେ ଅଛି। ଦେଖୁନ୍, ପଇଡ଼ ପୁରା ଫଲିଛେ, ଗଛ ପୁରା ଭରି ହେଇକିନା ପଇଡ଼ ଫଲିଛେ, ବହୁତ ପୁରା ପଇଡ଼ ଆସିଛେ। ଆଉ ଖରା ମାସେ ମାନେ ପୁରା ଭଲ୍ ଲାଗ୍ସି ପଇଡ଼ ତୁଲିକି ନିଜର୍ ଗଛୁ ଖାଇବାର୍ ଲାଗି, ଗୋଟେ କିଛି ମଜା ଅଲଗା। ଯେନ୍ଟାକି ଆମେ ଛୋଟ୍ ଛୋଟ୍ ଥିଲା ବେଲେ ଜଗେଇଥିନୁ, ସେଟା ଇହାଦେ ଫଲଲାନ। ଆଉ ଯେବେ ବି ଆମେ ଆଏସୁଁ, ଇନୁ ପଇଡ଼ ତୁଲିକିରି ଖାଏସୁଁ ନା ଗା ଭାଇ? ହଁ। ଆମେ ଖାଏସୁଁ ଇନୁ ପଇଡ଼? ହଁ, ଆମର ଏଇ ତାକେ ଚଘେଇ ଦେସୁଁ ଗଛକେ ଆରୁ। ହଁ କରୁଛି, ଗଛକେ ଚଘ ବୋଲେ ହଁ କରୁଛି। ତ ଦେନ୍ ଏନ୍ତା କିଛି ଥିଲା ଆମର୍ ବାରିର ଭିଉଟା। ଆପଣମାନଙ୍କୁ ତ ଦେଖେଇଦେନି ବାରିଆଡ଼େ ଆମର କେନ୍ତା ଅଛି ଯେ। ଆଉ ଗୋଟେ ଜାଗା ଦେଖେଇଦେମି ଚାଲୁନ୍, ଯେନ୍ଠାନେ କି ଆମେ ଜଗେଇଛୁଁ ସୁପାରୀ ଗଛ ଆଉ ପାନ୍ ଗଛ ବହୁତଟେ ପୁରା ଲଗା ହେଇଛେ। ସୁପାରୀ ଗଛ ଆଉ ପାନ୍ ଗଛ କେତନି କେତେ ଲଗା ହେଇଛେ, ସେ ଫାଲ୍ ବି ଟିକେ ଦେଖେଇଦେମି ଚାଲୁନ୍ ଆପଣମାନଙ୍କୁ। ତ ଦେନ୍ ସୁପାରୀ ଗଛ କିଏ କିଏ ଦେଖିଛନ୍ ଆଉ ଫଲ୍ଲାଟା କିଏ କିଏ ଦେଖିଛନ୍ ଯେ ମତେ କମେଣ୍ଟରେ ଜଣାବେ। ଆମର୍ ଗଛେ ନୁହେଁ ଫଲେ ତାଲି ସୁପାରୀ, ବାକି ସୁପାରୀ ଗଛ ଜଗା ହେଇଛେ, ମାନେ ବଡ଼ ବଡ଼ ହେଲାନ। ତ ଦେଖିଦେମି ଚାଲ। ଲେମ୍ବୁ ଗଛ ବି ବହୁତ ବଡ଼ଟା ଗୋଟେ ଅଛେ, ଯେନ୍ଠାନେ କି ପୁରା କେତନି କେତେ ଲେମ୍ବୁ ଫଲସି ତାର୍ ସିଜନ୍ କେ। ଏଟା ହଉଛେ ସେ ଲେମ୍ବୁ ଗଛ, ଦେଖୁନ୍ ଆଦେ, ଏଟା ପୁରା ବଡ଼ଟେ ଲେମ୍ବୁ ଗଛ ହେଇଗଲାନ, ଛୋଟେ ଥିଲା। ତ ଏଥିରେ ପୁରା ଭରପୁର ଲେମ୍ବୁ ଫଲସି, ପୁରା କେତନି କେତେ ପୁରା ଫଲସି ଲେମ୍ବୁ। ଆଉ ଚାଲୁନ୍ ଯିମା, ଦେଖେଇଦେମି ଯେନ୍ଠାନେ କି ସୁପାରୀ ଗଛ ଅଛେ, ସୁପାରୀ ଗଛଟା। ଆଉ ଆମର୍ ବଗିଚାରେ ବି ଫୁଲ୍ ମାନେ ବି ବହୁତ ଡିଜାଇନ୍ ଡିଜାଇନଟା ଫୁଟସି। ଦେଖୁନ୍, ଏନ୍ତା କିଛି ଫୁଲ୍ ବି ଅଛି। ଆଉ ବାହାର ସାଇଡ଼୍ରେ ତାର କହେମି କାଣା, ମାନେ ଘର୍ ବାଟେ ଯେନ୍ତା ଡିଜାଇନର ଫୁଲ୍ ଗଛ ମାନେ ଲଗା ହେଇଛେ, ଯେନ୍ତା ଦିଶି ଭିଉ ଯେ ମସ୍ତ ଲାଗ୍ସି ପୁରା। ଏଇଟା ଦେଖୁନ୍, ସେ ସୁପାରୀ ଗଛ।
କେତେ ବଡ଼ ହେଇଛେ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ ଭଲସେ ଟିକେ। ଏଇଟା ହଉଛି ସୁପାରୀ ଗଛ, ଦେଖୁନ୍ କେତେ ବଡ଼ ହେଇଛେ ଯେ ପୁରା ମାନେ ବଡ଼ ହେଲାନ, ସୁପାରୀ ନୁହେଁ ଆସେ ତାଲି। ତ ଦୁଇଟା ଗଛ ଏଇଟା ଲଗା ହେଇଛେ ସୁପାରୀ ଗଛ। ଆଉ ଏଇଟା କଦଲୀ ଗଛ ଲଗା ହେଇଛେ, କଦଲୀ ବି ଫଲିଛେ ଦେଖୁନ୍। ଆଉ ପଇଡ଼ ଗଛ ଦେଖୁନ୍, କେତେ ଖାଲି ଫଲିଛେ ଯେ, କେତେ ସାରା ଫଲିଛେ ଯେ ପୁରା ପଇଡ଼ ମାନେ ବି ବଡ଼ ହେଲାନ। ଏଇ ଭାଙ୍ଗବୁ କେତେ ଗାଡ଼ି? ତ ମୋର୍ ଭାଇ ଢପ୍ ଢପ୍ କରୁଛେ, ସେ ଗାଡ଼ି ମାନଙ୍କୁ ପିଟି ବସୁଛେ। ତ ଏଠାନେ ଦେନ୍ ଦେଖୁନ୍ କେତେ ଫଲିଛେ ଖାଲି ପଇଡ଼ ଯେ। ଏଇଟା ହଉଛି ସୁପାରୀ ଗଛ, ସୁପାରୀ ନୁହେଁ ଫଲେ ତାଲି, ସୁପାରୀ ବି ପୁରା ମାନେ ମସ୍ତ ଦିଶୁଛେ ଗଛ ନା, ସୋ ଗଛ ଭଳିଆ ଦିଶୁଛେ ପୁରା ଗଛ ଦେଖିଲେ। ଆଉ ଏଇଟା କଦଲୀ ଗଛ ଦେଖୁନ୍, କେତେ ଛୋଟ ଗଛେ କେଡ଼େ କେଡ଼େ ଖାନ୍ଦି ଏଇଟା ପୁରା ଫଲସି, ପୁରା ବହୁତ ବଡ଼ ବଡ଼ ଖାନ୍ଦି ହେସି ଆର୍ ଫଲସି, ଆଉ ପାଚିଲେ ପୁରା ବହୁତ ଟେଷ୍ଟ ଲାଗ୍ସି। ଏଇଟା ହଉଛି ସେ ପାନ ଗଛ ଏ, ଦେଖୁନ୍ ପାନ ପତର କେତେ ଅଛି ଯେ। ପାଣି ପୁଣା ଟିକେ ନାଇଁ ଦେବାର୍ ଯେ ଏଇଟା ଏନ୍ତା ରୁଖା ସୁଖା ହେଇଗଲାନ ଖରାର ଲାଗି ଏବେକା। ତ ଏଇଟା ହଉଛି ପାନ ଗଛ ଏ, ପାନ ପତର ବହୁତ ପୁରା ନାହେଲେ ହେଇଥିସି, ପୁରା ଲସ ଲସ ହେଇଯାଇଥିସି କେତନି କେତେ ପୁରା। ବାହାରର ଭିଉ ଆମର କିଛି ଏନ୍ତା ଅଛି। ତ ଦେଖୁନ୍, ଇଆଡ଼େ ବି ଏଇଟା ଗଛ ମାନେ ଲଗା ହେଇଛେ, ଫୁଲ ଗଛ ମାନେ, ସୋ ଗଛ ମାନେ ଲଗା ହେଇଛେ, ବହୁତ ଫୁଲ ଫୁଟସି। ଆପଣମାନଙ୍କୁ ଦେଖେଇ ଦଉଛେ, କଞ୍ଜେର ଗଛ ବଲସନ୍, ଫୁଲର ନାଁ କଞ୍ଜେର ଫୁଲ କହେସନ୍ ଆମର ଆଡ଼େ। ଆପଣଙ୍କର ଆଡ଼େ କାଣା କହେସନ୍ ଯେ ତ ନାଇଁ ଜାନି, ତ ମତେ ଦେନ୍ କହେବେ ମେସେଜ୍ କରିକିନା, କମେଣ୍ଟରେ ଜଣାବେ ଏଇଟା କାଁ ଫୁଲ କହେସନ୍ ଯେ। କେତେ ଖାଲି ଫୁଟିଛେ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ପୁରା ଏତ୍କି ଫୁଟିଛେ ଫୁଲ ଯେ ପୁରା ମାନେ ନାଇଁ କହନ, ପୁରା କେତେ ନି କେତେ। ଦେଖୁନ୍ ପୁରା କେତେ ଖାଲି ଫୁଲ ଫୁଟିଛେ ଯେ ପୁରା ସୁନ୍ଦର ଦିଶୁଛେ, ଆଉ ପୁରା ଗଛ ଭରି ହେଇକିନା ପୁରା ଫୁଟିଛେ। ଦେଖୁନ୍ କେତେ ଖାଲି ଫୁଲ ଫୁଟିଛେ ଯେ ପୁରା ସୁନ୍ଦର ଲାଗୁଛେ। ତ ବାଟରେ ଜଗା ହେଇଛେ ତ ପୁରା ବହୁତ ବଢ଼ିଆ ଦିଶସି ଭିଉଟା, ପୁରା ବଢ଼ିଆ ଲାଗ୍ସି। କେତେ ଫୁଲ ଖାଲି ଦେଖୁନ୍, ପୁରା ଗଛେ ଲଦି ହେଇକିନା ପୁରା ଅଛି। ତ ଦେନ୍ ଇଆଡ଼େ ଅଛି, ଏଇଟା ଆମର ଗାଁ ଭିତରକେ ଯିବାର ରାସ୍ତା। ତ ପଛଆଡ଼େ ଇଆଡ଼େ ଗାଁ ଭିତରକେ ଯିବାର ରାସ୍ତା, ଲାଷ୍ଟରେ ଆମର ଘରେ। ତ ଲାଷ୍ଟରେ ଘର ବୋଲିକିନା ଏତ୍କି ମାନେ ଫୁଲ ଗଛ ଗୁଚା ଲଗା ହେଇଛେ, ତ ଭଲ୍ ଲାଗ୍ସି। ତ ସାଙ୍ଗମାନେ, ଭିଡ଼ିଓଟାକେ ଦି ଏଣ୍ଡ କରୁଛେ ଇନୁ। ନେକ୍ସଟ ଭିଡ଼ିଓରେ ଫେନ୍ ଦେଖା ହେମା। ଘରର ଭିଡ଼ିଓଟା ମୁଇଁ ଆପଣଙ୍କୁ ଦେଖେଇଦେମି, ଯେନ୍ଟାକି ଆମର ଘରେ ବନାମି। ତ ଦେନ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେଇଥିବେ ବୋଲେ ନେକ୍ସଟ ଭିଡ଼ିଓ ବି ମୋର୍ ଆପଣଙ୍କର ପାଖକେ ଝଟଫଟ ପଲେଇ ଯିବା ଆଉ ପହଞ୍ଚିଯିବା, ଆପଣମାନେ ଜାଣିପାରିବେ। ବାଏ।